ଆଜି ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଲକଡାଉନ୍ ଓ ସଟ୍ଡାଉନ୍ ଫଳରେ ଗରିବ ଦିନମଜୁରିଆମାନଙ୍କର ଭାଙ୍ଗି ଯାଇଛି ଆର୍ଥିକ ମେରୁଦଣ୍ଡ। ଫଳରେ ଭୋକର ଭୂଗୋଳ ଆଗରେ ହାରିଯାଇଛି କରୋନାର ଭୟାବହତା। ସରକାର ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁର ଘୋଷଣା କରିଥିବା ବେଳେ ଗରିବ ଆଦିବାସୀମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ ନା ଅଛି ପ୍ରଶାସନର ଇଚ୍ଛା, ନା ଅଛି ଆନ୍ତରିକତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲ୍ୟଗିରି ପାଦଦେଶରେ ଅବସ୍ଥିତ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସଡ଼ା ପଞ୍ଚାୟତର କୁର୍ମୁଳା ଗ୍ରାମରେ। ବଡ଼ସଡ଼ା ପଞ୍ଚାୟତର କୁର୍ମୁଳା, କୁଚିଣ୍ଡା, ରୋହିରା, ତାମ୍ବୁରୁ ଗ୍ରାମର ଅଧିବାସୀମାନେ ଗରିବ ଦିନମଜୁରିଆ ଶ୍ରେଣୀର ଅଟନ୍ତି। ସରକାର ଗରିବ ଲୋକମାନଙ୍କ ଉନ୍ନତି ନିମନ୍ତେ ମାଳମାଳ ଯୋଜନା ପ୍ରଣୟନ କରିଥିବା ବେଳେ ତାର ପରିଚାଳନାର ବାସ୍ତବିକ ରୂପରେଖ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ବିଡ଼ମ୍ବନାର ବିଷୟ, ଶ୍ରମିକର ହକ୍ କୁହାଯାଉଥିବା ଜବ୍ କାର୍ଡ ଖଣ୍ଡେ ପାଇଁ ଶ୍ରମିକ ହେଉଛନ୍ତି ହନ୍ତସନ୍ତ। ବଡ଼ସଡ଼ା ପଞ୍ଚାୟତର କୁର୍ମୁଳା ଗ୍ରାମରେ ଏକ ମାଟି ରାସ୍ତାର କାମରେ ଶହ ଶହ ଶ୍ରମିକ ଏକକାଳୀନ ଭାବେ କାର୍ଯ୍ୟ କରୁଥିବା ବେଳେ ଅର୍ଦ୍ଧାଧିକ ଶ୍ରମିକମାନଙ୍କ ପାଖରେ ନାହିଁ ଜବ୍ କାର୍ଡ। ଆଉ ଜବ୍ କାର୍ଡ ମାଗିଲେ କ'ଣ କହୁଛନ୍ତି ଅଧିକାରୀ, ଶୁଣନ୍ତୁ କୁର୍ମୁଳା ଗ୍ରାମର ଚାନ୍ଦମଣି ପୂର୍ତ୍ତିଙ୍କ ମୁହଁରୁ।
GRS କହିଲେ କ'ଣ କି ତୁମର ଯେବେ କାମ ହେବ ଯାଇକି ତୁମକୁ ମାନେ ଜବ୍ କାର୍ଡ଼ ଦିଆହେବ, ଆଉ କାମ ବିନା ତୁମକୁ ଜବ୍ କାର୍ଡ଼ ଦିଆହେବନି। ଆଉ ଆମେ ଲୋକ ସମସ୍ତେ ପ୍ରତିବାଦ କଲୁ। ସମସ୍ତେ ମାନେ ଏଇ ଆମ ଅଞ୍ଚଳ ଭିତରେ ଯେତିକି ପଞ୍ଚାୟତ ଭିତରେ ତାମ୍ବୁର ହଉ କି କୁର୍ମୁଳା, କୁଚିଣ୍ଡା ହଉ, ସମସ୍ତେ ଯାଇକି ଆମେ ଆପ୍ଲାଏ କଲା ପରେ ଏଇ କାମ ଆସିଛି ଆଜ୍ଞା। ତାପରେ ଯେଉଁ ଲୋକ ବି ଯାଉଛନ୍ତି ମାନେ ଜବ୍ କାର୍ଡ଼ ପାଇଁ, ସେ କହୁଛନ୍ତି ନା ତୁମେ ଫେରିଯାଅ, ଆଜି ଆସନି, କାଲି ଆସ। ଏମିତି ହେଇକି ଲୋକଙ୍କୁ ଖାଲି ଭଣ୍ଡେଇକି, ଖାଲି ମାନେ ସମୟ ନଷ୍ଟ କରିକି ଲୋକ ଯାଉଛନ୍ତି, ତାମ କାମ ହେଳା କରିକି ମାନେ ଫେରେଇ ଦେଉଛନ୍ତି।
ଅନ୍ୟପଟେ କୁର୍ମୁଳା ଗ୍ରାମର ରାମ ନାୟକ ଅଭିଯୋଗ କରିଛନ୍ତି ଯେ ଜବ୍ କାର୍ଡ ନଥିବାରୁ ପୂର୍ବ ବର୍ଷର ବକେୟା ଟଙ୍କା ସେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଗତବର୍ଷ ଏକ ପୋଖରୀ କାମରେ 10 ଦିନ କାମ କରି ପାଇଛନ୍ତି ମାତ୍ର 5000 ଟଙ୍କା, ତାହା ବି ବିଡିଓଙ୍କ ଠାରୁ ଥାନାର ଦ୍ୱାରସ୍ଥ ହେବା ପରେ। କୁର୍ମୁଳା ଗ୍ରାମର ଅଧିବାସୀମାନେ ଅଭିଯୋଗ କରିଛନ୍ତି ଯେ ଭୋଟ ପରଠାରୁ ନା କେବେ ଆସିଛନ୍ତି ସରପଞ୍ଚ, ନା ଆସିଛନ୍ତି ବିଧାୟକ। 5000ରୁ ଉର୍ଦ୍ଧ୍ୱ ଶ୍ରମିକ କାମ ନ ପାଇ ଦାଦନ ଖଟିବାକୁ ବାହାରକୁ ଯାଉଥିବା ବେଳେ ଆଦିବାସୀ ଲୋକେ ପାଇପାରୁନାହାନ୍ତି ମୌଳିକ ସୁବିଧା।
ଥିଲା ତ ବନ୍ଧରେ ଆମେ ମାଟି ଖୋଳିଲୁ। ଯଦି ମାଟି ଖୋଳିଲା ମାନେ ଖରାରେ ମାନେ ପାଣି ଫାଣି ନେଇ ଆମେ ମାଟି ବୁହିଛୁ। ତାପରେ ଆମେ ମାଟି ବୁହିଲୁ। ତାପରେ ବିଡ଼ିଓକୁ କହିଲୁ, ବିଡ଼ିଓ କହିଲେ ଆମେ ପଇସା ଦେଇସାରିଛି। ମାନେ ଆମର ଗ୍ରାମ ସାଥୀ କହିଲୁ ପଇସା ଦିଅ, ସେ କହିଲେ ପଇସା ଦେଇନି। ତଥାପି ଆମେ ଥାନାକୁ ଗଲୁ, ଥାନା ବାବୁ ବି ଫୋନ୍ କଲା, ଥାନା ବାବୁ ସେ ହଁ କଲା ଭୋରସର ଥାନା ବାବୁ ଯେଉଁ ଥାନା ଫୋନ୍ କଲା, ସବୁ ଆସିଲାନି। ଆସିଲା ରାମ ନାୟକ ଆଜ୍ଞା, କୁରୁମୁଳା।
ଆପଣ କେତେ ଦିନ କାମ କରିଥିଲେ?
ସେଠି ଆଜ୍ଞା ମୁଇଁ 10 ଦିନ କରିଥିଲି।
ଗୋଟେ ଦିନର ବି ପଇସା ପାଇନାହାନ୍ତି?
ଟଙ୍କା 500 ଖଣ୍ଡେ ପାଇଛି ଆଉ।
ଏ ସମ୍ପର୍କରେ ବଡ଼ସଡ଼ା ପଞ୍ଚାୟତର ଜିଆର୍ଏସ୍ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମସ୍ତଙ୍କୁ ଜବ୍ କାର୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଅସୁବିଧା ନାହିଁ। ଜବ କାର୍ଡ ପାଇଁ ତ ପ୍ରୋବ୍ଲେମ ନାହିଁ।
ଆଜ୍ଞା।
ଜବ କାର୍ଡ ତ ସାଙ୍ଗେ ସାଙ୍ଗେ ବାହାରିବ, ସ୍ପଟ ଉପରେ ବାହାରିବ।
କିନ୍ତୁ ସାର୍, ଆପଣଙ୍କ ଜିଆର୍ଏସ୍ ଆପଣ ଏପର୍ଯ୍ୟନ୍ତ ପ୍ରୋଭାଇଡ଼ କରିନାହାନ୍ତି, ଯେଉଁଟା ଲୋକମାନେ ଭାରି ହଇରାଣ ହେଉଛନ୍ତି।
ମୁଁ ବୁଝି ଦଉଛି କ'ଣ ହେଇଛି ଆକ୍ଚୁଆଲି ଜିନିଷଟା। ମୋ ନଲେଜକୁ ବର୍ତ୍ତମାନ ଆସିନି ଏଇଟା। ଜବ କାର୍ଡ କାହିଁ ନାହିଁ? ଜବ କାର୍ଡ ନଥିଲେ ସେ କ'ଣ କାମ କରିବେ?
ହଁ ସାର୍, ସେଇ କଥା ଯେ
ସାଙ୍ଗେ ସାଙ୍ଗେ job card within 2 minute ବାହାରିବ, କିଛି ଅସୁବିଧା ନାହିଁ। ଜବ କାର୍ଡ ପାଇଁ କିଛି ତ ପ୍ରୋବ୍ଲେମ ନାହିଁ।
କିଛି ଲୋକ ସାର୍ ଅଭିଯୋଗ କରୁଛନ୍ତି ଯେଉଁମାନେ କି
ତାଙ୍କର ଆଧାର କାର୍ଡ ଗୋଟେ ଥିଲେ, ଆଧାର କାର୍ଡଟା ଗୋଟେ ଥିଲେ ତ ହେଇଯିବ, ଜବ କାର୍ଡଟା ବାହାରି ପଡ଼ିବ। ମୁଁ ବୁଝି ଦଉଛି କ'ଣ ହେଇଛି ଆକ୍ଚୁଆଲି ଘଟଣାଟା।
ଠିକ୍ ଅଛି ସାର୍।
ଜବ କାର୍ଡ ଯଦି ନାହିଁ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। କାଲି ସୁଦ୍ଧା ବାହାର କରିଦେବି, ସବୁ ଜାଗା ଜବ କାର୍ଡ ଇସ୍ୟୁ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ ସେମିତିଆ।
କିନ୍ତୁ ଏ ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରିନାହାନ୍ତି ସିପିଏମ୍ ନେତ୍ରୀ ମୀନା ପ୍ରଧାନ। ସେ କହିଛନ୍ତି ଯେ ବିଡିଓଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଘଟଣା ସମ୍ପର୍କରେ ଅବଗତ ଥିବା ସତ୍ତ୍ୱେ ଆଦିବାସୀଙ୍କ ପ୍ରତି ଉଦାସୀନ ମନୋଭାବ ସରକାରଙ୍କ ଗରିବ କଲ୍ୟାଣ ନୀତିକୁ ଉପହାସ କରୁଛି।
ଜବ୍ କାର୍ଡ଼ରେ କାମ ଦେଇନି। ଜିଆର୍ଏସ୍ କହିଛି କାମ କର, ଜବ୍ କାର୍ଡ଼ ଦିଆହବ। ସେଟା କୋଉ ଆଇନ? ବିଡ଼ିଓକୁ ମୁଁ କାଲି ବି ଫୋନ୍ କରିଥିଲି ଯେ ଜବ୍ କାର୍ଡ଼ ଆପଣ କାମ କଲେ ଦିଆ ହୁଏ କି, ଆଇନ ଅଛି କି, ମୋତେ କହନ୍ତୁ ନା। ନାହିଁ, ଜବ୍ କାର୍ଡ଼ ତ 2.5 ମିନିଟ୍ ମାନେ ଗୋଟେ ସେକେଣ୍ଡ ଭିତରେ ଆମେ ଜବ୍ କାର୍ଡ଼ କାଢ଼ିଦେବୁ, ମାନେ ଦିନେ ଭିତରେ ହେଇଯିବ, କାହିଁକି ସେ କରିବନି? ଏଇଟା ବି ପ୍ରସ୍ତୁତି ଦେଇଛି। ଆମେ ଯିବା କଥା ଆଜି, ଯେହେତୁ ଆପଣମାନେ ଆସିଛୁ, ଆମେ ଜାଗା ଉପରକୁ ଆମକୁ ଆପଣଙ୍କୁ ଆଣିଛୁ ଯେ ପାଲଲହଡ଼ା ବ୍ଲକରେ ଲୋକେ କାମ କରିବାକୁ ପ୍ରସ୍ତୁତ, କିନ୍ତୁ ଏଠିକାରେ ଯିଏ ଅଛନ୍ତି ବିଧାୟକ, ସେ ଜେସିବି ମେସିନରେ ଲଗାଉଛନ୍ତି। ଆମେ ଯେତେବେଳେ ବୁଲୁଛୁ, ସବୁଟେ କହୁଛନ୍ତି ଏମଏଲଏ ଆମକୁ କହିଛନ୍ତି ଆମ କର୍ମୀମାନଙ୍କୁ ଆମେ ଜେସିବି ମେସିନରେ କାମ କରିବୁ, ଆଉ କିଛି ଦରକାର ନାହିଁ, ଜବ୍ କାର୍ଡ଼ ଦରକାର ନାହିଁ ବି, ସେଇ କଥା ବି କହୁଛନ୍ତି। ଏଠିକାର ବିଧାୟକ ଜାଣି ଶୁଣି ତାଙ୍କ କର୍ମୀମାନଙ୍କୁ ମେସିନରେ କାମ କରୁଛନ୍ତି, ଜବ୍ କାର୍ଡ଼ରେ କାମ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।